ଜୟ ଜଗନ୍ନାଥ ସାଙ୍ଗମାନେ, ସୁନ୍ଦରିଆ ଶାଢ଼ୀ ପିନ୍ଧିକି ମୁଁ ରେଡି ହେଇଗଲି। ଆମେ ଦୁଇ ଭଉଣୀ ଆଜି ଯାଉଛୁ ପଡ଼ୋଶୀ ଝିଅଙ୍କ ମେହେନ୍ଦୀକୁ। ଯାଉ ଯାଉ ଆମର ଦୁଇ ଭଉଣୀଙ୍କର ଆଣ୍ଟିଙ୍କ ସହିତ ଦେଖା ହେଇଗଲା। ଆଣ୍ଟିଙ୍କ ସହିତ ମଜାକ ମସ୍ତି କରିକି ସିଧା ଚାଲିଲୁ ଝିଅଙ୍କ ପାଖକୁ। ସେଠି ଦେଖିଲୁ ଯେ ମେହେନ୍ଦୀ ଲଗେଇବା। ତାପରେ ଭାଉଜମାନଙ୍କ ସହିତ ବି ଦେଖା ହଉଥିଲା। ତ ଏଠି ବହୁତ ସାରା କଥାବାର୍ତ୍ତା ଚାଲିଥିଲା। ଏଠି ଦିଦି ବି ଜଣେ ଦେଖା ହେଇଗଲେ, ସେ ତ ପୁରା ଲାଜେଇ ଗଲେ। ଦୁଲ୍ହନଙ୍କ ପାଖକୁ ଟିକେ ଡାଇରେକ୍ଟ ପଳେଇଲି ମୁଁ। ସେଠି ଯାଇକି ମେହେନ୍ଦୀ ଟିକେ ଦେଖୁଥିଲି, କେତେ ସୁନ୍ଦର ଦେଖାଯାଉଥିଲେ ସେ ଆଜି। ଷ୍ଟେଜ ଉପରୁ ଉଠିଲା ବେଳକୁ ଦେଖିଲା ବେଳକୁ ତୃଷ୍ଣା ଦିଦି ତମର ଏଠି ମେହେନ୍ଦୀ ଲଗେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛି। ଯିଏ ଯିଏ ଲଗେଇବେ ତାକୁ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଏଠି ଭାଉଜ ତାଙ୍କର ନିଜ ବାହାଘର କାହାଣୀ କିଛି କହୁଥିଲେ, ଭିତରେ ମୁଁ ମେହେନ୍ଦୀ ଲଗେଇବା ପାଇଁ ବସିଗଲି। ପରେ ସମସ୍ତେ ଟିକେ ଡ୍ୟାନ୍ସ କରିବା ପାଇଁ ଲାଗିଗଲେ। ଡ୍ୟାନ୍ସ କରିବା ଭିତରେ ଆମକୁ ଲାଗିଥିଲା ଭୋକ, ତ ଆମେ ଯାଇକି ଦୁଇ ଭଉଣୀ ଖାଇ ଦେଇଥିଲୁ। ଖାଇସାରିବା ପରେ ଏଠି ଦୁଲ୍ହନଙ୍କ ପାଖକୁ ଲାଷ୍ଟ ଦେଖା କରିକି ଆମେ ଘରକୁ ଯିବୁ ବୋଲି ବାହାରିଥିଲୁ। ଲାଷ୍ଟରେ ଯୋଉ ନାଚ ହେଲା ନା, ନାଗିନ ନାଚ, ଝିଲପି ନାଚ, କଣ କଣ ଯେ ଷ୍ଟାର୍ଟ ହେଲା।
No, no.
ନାଚି ନାଚି ଥକିବା ପରେ ଆମେ ଘରକୁ ଚାଲିଲୁ।